ଆର୍ଚନାର ଇଷ୍ଟ ଦେବୀ ମହାଲକ୍ଷ୍ମୀ ମହିଷାସୁର ମର୍ଦ୍ଦିନୀ ମହାଦୁର୍ଗାଙ୍କ ପୂଜାର ଅନ୍ତିମ ଚରଣ। ବିଜୟା ଦଶମୀକୁ ଆଜି ବେଶ୍ ଉତ୍ସାହ ଉଦ୍ଦୀପନାର ସହ ପାଳନ କରିବା ପାଇଁ ତମାମ ରାଜ୍ୟରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରାଜ୍ୟର ସହସ୍ରାଧିକ ସାର୍ବଜନୀନ ପୂଜା ମଣ୍ଡପମାନଙ୍କରେ ପ୍ରତିଷ୍ଠିତ ହୋଇଥିବା ମାଙ୍କର ମୃଣ୍ମୟ ପ୍ରତିମାଙ୍କ ନିକଟରେ ଗତ ରାତିରୁ ମହାନବମୀ ପୂଜା ଶେଷ ହେବା ପରେ ଆଜି ସକାଳୁ ସକାଳୁ ବିଜୟା ଦଶମୀ ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥର ପାଗ ଅନୁକୂଳ ରହିବା କାରଣରୁ ସାରା ରାଜ୍ୟର ପୂଜା ମଣ୍ଡପମାନଙ୍କରେ ପ୍ରବଳ ଲୋକ ଗହଳି ଦେଖିବାକୁ ମିଳିଥିବା ବେଳେ ରାଜ୍ୟବାସୀ ଶାରଦୀୟ ପୂଜାକୁ ମନଭରି ଉପଭୋଗ କରିଛନ୍ତି। ଆଜି ପୂଜା ମଣ୍ଡପଗୁଡ଼ିକରେ ମଧ୍ୟ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ଭୁବନେଶ୍ୱର ରାଜଧାନୀରେ ମଧ୍ୟ ପୂଜାର ମାହୋଲ ବେଶ୍ ଜମିଛି ଏବଂ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ପୂଜା ମଣ୍ଡପଗୁଡ଼ିକରେ। ସହିଦନଗର ପୂଜା ମଣ୍ଡପରେ କିଭଳି ପରିବେଶ ରହିଛି ଏବଂ କ'ଣ କ'ଣ ସବୁ ନୀତି ନିୟମ ହିସାବରେ ସବୁ ପୂଜା କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସେଠାରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କିଭଳି ଦେଖୁଛନ୍ତି ସହିଦନଗର ପୂଜା ମଣ୍ଡପର ମାହୋଲ, କିଭଳି ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର କିଭଳି ଭିଡ଼ ସେଠାରେ ଆପଣ ଦେଖୁଛନ୍ତି?
ପ୍ରିୟଙ୍କା, ଆଜି ହେଉଛି ମାଙ୍କର ବିଜୟା ଦଶମୀ। ନ୍ୟାୟକୁ ଜୟ କରିବା ପାଇଁ, ଅନ୍ୟାୟକୁ ପରାଜୟ କରିବା ପାଇଁ ମାଙ୍କର ଆଜିର ଦିନରେ ଉତ୍ପତ୍ତି ହେଇଥିଲା। ଯେତେବେଳେ ବିଜୟ ଲାଭ କରି ସେ ଆସିଥିଲେ ଧରାପୃଷ୍ଠକୁ ଏବଂ ମହିଷାସୁରଙ୍କୁ ବଦ୍ଧ କରିଥିଲେ, ତାପରେ ଯେଉଁ ପଟୁଆରରେ ସେ ଯାଇଥିଲେ, ସେଇ ପଟୁଆରରେ ତାଙ୍କୁ ବିଜୟା ଦଶମୀ ଦିନରେ ହିଁ ଏ ପଟୁଆର ବାହାରିଥିଲା। ତେଣୁ ଆଜି ଦିନର ମହତ୍ତ୍ୱ ହେଉଛି ଯେ ମାଙ୍କର ଯେଉଁ ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଇଥିଲା, ସେଇ ବିଜୟକୁ ନେଇ ଆଜି ବିଜୟା ଦଶମୀ ଭାବରେ ପାଳିତ କରାଯାଉଛି। ଏବଂ ସହିଦନଗର ପୂଜା କମିଟିରେ ଆଜି ଅଛୁ ଆମେ। ବର୍ତ୍ତମାନ ଯେଉଁ ପୂଜା ରୀତିନୀତି ଶେଷ ହୋଇଛି, ଆଉ କିଛି ପୂଜା ରୀତିନୀତି ରହିଛି, ସିଧାସଳଖ ଯିବା, ଏ ଯେଉଁ ରହିଛନ୍ତି ପୂଜକ ରହିଛନ୍ତି ତାଙ୍କ ନିକଟରୁ ବୁଝିବା। କ'ଣ କହିବେ, ଆଜି କ'ଣ କ'ଣ ସବୁ ପୂଜା ହେଲାଣି ଆଉ କେତେବେଳେ କ'ଣ କ'ଣ ସବୁ ପୂଜା ନୀତି ଅଛି?
ଶରଣାଗତ ପରିତ୍ରାଣ ପରାୟଣେ ସର୍ବସାତି ହରେ ଦେବୀ ନାରାୟଣୀ ନମସ୍ତେ। ଆଜି ହେଉଛି ବିଜୟା ଦଶମୀ। ମାଆଙ୍କର ସକାଳୁ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପୃଥିବୀ ପୂଜା, ଲକ୍ଷ୍ମୀ ନୃସିଂହ ପୂଜା କାର୍ଯ୍ୟକ୍ରମ ସରିଯାଇଛି। ମାଆଙ୍କର ଶ୍ରୀସୂକ୍ତରେ ସ୍ନାନ ହୋଇଛନ୍ତି। ଷୋଡ଼ଶ ଉପଚାର ପୂଜା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଅପରାଜିତା ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ମାଆଙ୍କର ଅନ୍ନନୀତି ହେବ। ଅନ୍ନନୀତି ପରେ ସନ୍ଧ୍ୟାବେଳକୁ ମାଆଙ୍କର ଆଳତି, ବଡ଼ ଆଳତି କାର୍ଯ୍ୟକ୍ରମ ଅଛି। ତାପରେ ଭଗବତ ଗୀତାରେ ଆହୁତି କରାଯିବ। ମାଆଙ୍କୁ ଆଜି ରାତି 11ଟା 45 ମିନିଟ୍ରେ ମାଆଙ୍କୁ ଆଜି ମେଲାଣି ଦିଆଯିବ। ମେଲାଣିରେ ମାଆଙ୍କର ମୁଖ୍ୟ ହେଉଛି ପିଠା ଏବଂ ପଣା, ଏହିପରି ଭୋଗ ମାଆଙ୍କୁ ଦିଆଯିବ।